Hello everyone, welcome to my new class. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 1, ଯାହାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ। ଏହି ବୃକ୍ଷ ମାହାତ୍ମ୍ୟ ପଦ୍ୟର ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ଆଜି ଆମେ ଏହି ବିଷୟର କୋଶ୍ଚିନ୍ ଆନ୍ସର୍ କରିବା ବା ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ମଧ୍ୟ ଜଏନ୍ ହୋଇଯାଆନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଅଛି, ଆସ କଥାବାର୍ତ୍ତା ହେବା। କରେ ପ୍ରଶ୍ନ ଅଛି, ଓଡ଼ିଆ ଭାଗବତ ରଚୟିତା କିଏ? ଏହାର ଆନ୍ସର୍ ହେବ ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ନେକ୍ସଟ ହେଉଛି ଖ। ଖରେ ପ୍ରଶ୍ନ ଅଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେବ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଏହାର ଆନ୍ସର୍ ହେବ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅର୍ଥାତ୍ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ଅଣାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଏହାର ଆନ୍ସର୍ ହେବ ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନୁହଁ, ଯମୁନା ବିଷୟରେ କ'ଣ କୁହାଯାଇଛି? ଏହାର ଆନ୍ସର୍ ହେବ ଯମୁନାର ଶୀତଳ ଜଳ ନରହରି ପାନ କଲେ ବୋଲି କୁହାଯାଇଛି। 2 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଏହାର ଆନ୍ସର୍ ହେବ ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନ୍ୟ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର। ନେକ୍ସଟ କ୍ୱେଶ୍ଚିନ୍ ଖ, ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଏହାର ଆନ୍ସର୍ ହେବ ଗୋପାଳ ବାଳକମାନେ ବନରେ ଧେନୁ ଚରାଉଥିଲେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଗ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଏହାର ଆନ୍ସର୍ ହେବ ସୁଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିଙ୍କୁ ସେ ଯେପରି ନିରାଶ ନକରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତା'ର ପତ୍ର, ଫୁଲ, ଫଳ, ଛାଇ, ମୂଳ ଏବଂ ବକଳ ଓ ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଘ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ତାର ଆନ୍ସର୍ ହେବ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ, ବୃକ୍ଷ ଖରା, ବର୍ଷା, ଶୀତ ସହି ମଧ୍ୟ ପ୍ରାଣୀମାନଙ୍କର ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କରେ ପ୍ରଶ୍ନ ଅଛି, ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ଏହାର ଆନ୍ସର୍ ହେବ ଷୋଡ଼ଶ ଶତାବ୍ଦୀରେ ଉତ୍କଳୀୟ କାବ୍ୟଯୁଗକୁ ଭକ୍ତିରସର ଧର୍ମଧାରାରେ ପ୍ଲାବିତ କରି ଉତ୍କଳର ଜନଜୀବନରେ ବୈଷ୍ଣବୀୟ ଚେତନା ଭରି ଦେଇଥିବା ସାରସ୍ୱତ ସାଧକଗଣଙ୍କ ମଧ୍ୟରେ ଭକ୍ତକବି ଜଗନ୍ନାଥ ଦାସ ଅଗ୍ରଗଣ୍ୟ। ଓଡ଼ିଶାର ପୁରପଲ୍ଲୀରେ ତାଙ୍କ ରଚିତ ଭାଗବତ ଅତି ପରିଚିତ ଉପାଦେୟ ଗ୍ରନ୍ଥର ଭାବରେ ସ୍ୱୀକୃତ। ଆଲୋଚ୍ୟ କବିତା ବୃକ୍ଷ ମାହାତ୍ମ୍ୟ କବିଙ୍କ ଭାଗବତର ଦଶମ ସ୍କନ୍ଧ ଅର୍ଥାତ୍ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏଥିରେ କବି କୃଷ୍ଣଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କ ମାଧ୍ୟମରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବି ବୃକ୍ଷର ମାହାତ୍ମ୍ୟ ଦର୍ଶାଇବାକୁ ଯାଇ ତାହାକୁ ସୁପୁରୁଷ ବା ସାଧୁମାନଙ୍କ ସହିତ ତୁଳନା କରିଛନ୍ତି। ନିଦାଘ କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବୃକ୍ଷର ଛାୟାରେ ବସିଛନ୍ତି। ବୃକ୍ଷର ସୁଶୀଳିତ ଛାୟାରେ ସେ ଆନନ୍ଦ ଅନୁଭବ କରୁଛନ୍ତି। ତାଙ୍କ ମନରେ ସ୍ୱାଭାବିକ ଭାବ ବୃକ୍ଷ ପ୍ରତି ଆନୁଗତ୍ୟ ଭାବ ଆସିଛି। ବୃକ୍ଷର ମହିମା ବର୍ଣ୍ଣନାରେ ସେ ଶତମୁଖ ହୋଇଛନ୍ତି। ବୃକ୍ଷର ମହିମା ବର୍ଣ୍ଣନା କରି ପ୍ରଥମେ ସେ ବୃକ୍ଷକୁ ସୁଜନ ପ୍ରାଣୀଙ୍କ ସହିତ ତୁଳନା କରିଛନ୍ତି, କାରଣ ସାଧୁ ଲୋକ ନିଜେ କଷ୍ଟ ସହିଲେ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ଚାହେଁ ନାହିଁ। ସେ ସବୁବେଳେ ଅନ୍ୟର ମଙ୍ଗଳ ଆଶାୟୀ ହୋଇ ରହିଥାଏ। ସେହିପରି ବୃକ୍ଷ ପ୍ରକୃତି ଜନିତ ସବୁକିଛି ଦୁଃଖ ସହିଲେ ମଧ୍ୟ ତାହାର ଆଶ୍ରିତ ପ୍ରାଣୀକୁ କେବେ ହେଲେ ଦୁଃଖ ଦେବାକୁ ଚାହେଁ ନାହିଁ। ସେ ଶୀତ, ବର୍ଷା, ଖରା ଦୁଃଖ ସହି ଆମ୍ଭମାନଙ୍କୁ ବା ଆମମାନଙ୍କୁ ସୁଖ ଦେଇଥାଏ ବୋଲି ଏଠାରେ ଶ୍ରୀକୃଷ୍ଣ ସେମାନଙ୍କୁ କହିଛନ୍ତି। ବୃକ୍ଷ କେବଳ ପ୍ରାଣୀମାନଙ୍କର ସହାୟ ହୋଇନଥାଏ, ସେ ମଧ୍ୟ ସେମାନଙ୍କ ଜୀବନ ଜୀବିକାର ମାଧ୍ୟମ ହୋଇଥାଏ। ତାର ପତ୍ରକୁ ମଣିଷ ଔଷଧ ରୂପେ ବ୍ୟବହାର କରି ଦୁଃସାଧ୍ୟ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଏ। ତାର ଫୁଲର ସୁବାସ ଓ ସୌନ୍ଦର୍ଯ୍ୟ ମଣିଷକୁ ବିମୋହିତ କରାଏ। ଫଳର ରସାଳ ରସରେ ମଣିଷ ନିଜର ଉଦର ଜ୍ୱାଳାକୁ ପ୍ରଶମିତ କରେ। ଗଛର ମୂଳ ପାଇଁ ମୃତ୍ତିକା କ୍ଷୟ ହୋଇନଥାଏ ଏବଂ ଜଳସ୍ତର ନିମ୍ନଗାମୀ ହୋଇନଥାଏ। ଗଛର ଛେଲି, ଭସ୍ମ, ଅଠାକୁ ମଣିଷ ନିଜର ବ୍ୟବହାରରେ ଲଗାଏ ଅନେକ ସମସ୍ୟାରୁ ମୁକ୍ତି ପାଇଥାଏ। ବୃକ୍ଷ ମଣିଷର ବା ପ୍ରାଣୀ ଜଗତର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିବାରୁ କବି ତା ମାଧ୍ୟମରେ ଧନ୍ୟ ବୋଲି କହିଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀକର। ଏଠାରେ କବି ଏହା କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଖ, ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ଏହାର ଆନ୍ସର ହେବ, ବୃକ୍ଷ ହିଁ ମଣିଷର ଜୀବନ ଜୀବିକା। ବୃକ୍ଷ ଯୋଗୁଁ ମଣିଷ ସମାଜ ତିଷ୍ଠି ରହିଛି। ଆଦିମ ମାନବର ବାସସ୍ଥାନ ଥିଲା ବୃକ୍ଷତଳ ବା ଘନ ଅରଣ୍ୟ। ମଣିଷ ସଭ୍ୟତା ତଥା ସଂସ୍କୃତିର ବିକାଶରେ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସଭ୍ୟତାର ବିକାଶ ପୂର୍ବରୁ ମଣିଷର ସବୁ ପ୍ରକାର ଆବଶ୍ୟକତା ହିଁ ବୃକ୍ଷ ହିଁ ପୂରଣ କରୁଥିଲା। ତା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ପରିପୂର୍ଣ୍ଣରେ ବୃକ୍ଷ ହିଁ ଏକମାତ୍ର ସହାୟ ଥିଲା। ଆଜିକାଲି ଅବାରିତ ଓ ଅବିଚାରିତ ଭାବରେ ଯେପରି ବୃକ୍ଷ ଛେଦନ ହେଉଛି, ତାହାର କୁପ୍ରଭାବ ମଣିଷ ସମାଜ ଉପରେ ନିଶ୍ଚୟ ପଡ଼ିବ। ସେହି କୁପ୍ରଭାବରୁ ରକ୍ଷା ପାଇବା ମଣିଷ ପକ୍ଷେ ସମ୍ଭବ ନୁହେଁ। ଉତ୍ତର ଆଫ୍ରିକା, ପାରସ୍ୟ, ମିଶର ଆଦି ବହୁ ଦେଶ ବୃକ୍ଷ କ୍ଷୟ ହେତୁ ଶୁଷ୍କ ମରୁଭୂମିରେ ପରିଣତ ହୋଇଯାଇଛି। ଭାରତରେ ଅରଣ୍ୟ ସଂସଦ କ୍ଷୟ ବା ବୃକ୍ଷ ଛେଦନ ସେହିପରି ବିପଦ ଟାଣି ଆଣିବାର ସମ୍ଭାବନା ରହିଛି। 1952 ମସିହାରେ ଭାରତରେ ଯେଉଁ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ଦେଶର ଏକ ତୃତୀୟାଂଶ ବୃକ୍ଷ ଆଚ୍ଛାଦିତ ହୋଇ ରହିଥିବା ନିତ୍ୟାନ୍ତ ଆବଶ୍ୟକ ବା ରହିବା ନିତ୍ୟାନ୍ତ ଆବଶ୍ୟକ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇନାହିଁ। ପୁରୁଣା ଜଙ୍ଗଲ ସବୁ ନଷ୍ଟ ହେଉଛି, ଅଥଚ ନୂଆ ଜଙ୍ଗଲ ସୃଷ୍ଟି କରିବାର ପ୍ରଚେଷ୍ଟା ହେଉନାହିଁ। ଅବିଚାରିତ ବୃକ୍ଷ କ୍ଷୟ ହେତୁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଅନିୟମିତତା ବର୍ଷା ଯୋଗୁଁ ଫସଲର ପ୍ରଭୂତ କ୍ଷତି ସାଧନ ହେଉଛି। ବାୟୁମଣ୍ଡଳରେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ମଧ୍ୟ ବାଷ୍ପ ବୃଦ୍ଧି ପାଇ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ସାଧାରଣତଃ ବୃକ୍ଷମାନେ ଏହି ବିଷାକ୍ତ ବାଷ୍ପକୁ ଶୋଷି ନେଇ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାନ୍ତି। ମାତ୍ର ଅତ୍ୟଧିକ ବୃକ୍ଷ କ୍ଷୟ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଅଳ୍ପ ଶିଳ୍ପ ତଥା ଗାଡ଼ି ମଟରରୁ ନିର୍ଗତ ହେଉଥିବା ଦୂଷିତ ବାଷ୍ପ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ପରିବେଶ ଦୂଷିତ ହେଉଥିବାରୁ ପରିବେଶବିତମାନେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଏହିପରି ବୃକ୍ଷ ନଷ୍ଟ ହୋଇଚାଲେ, ତାହେଲେ ମାନବ ସମାଜର ସୁସ୍ଥ ଜୀବନଯାପନ ଅସମ୍ଭବ ହୋଇପଡ଼ିବ। ବୃକ୍ଷ ଛେଦନ ପାଇଁ ଆଜି ମଣିଷ ବିପଦରେ ଦ୍ୱାର ଦେଶରେ ପହଞ୍ଚି ସାରିଛି। ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ନୂତନ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯଦି ବୃକ୍ଷରୋପଣ କରି ତା'ର ଯତ୍ନ ନିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଗ। ଗରେ ପ୍ରଶ୍ନ ଅଛି, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଏହାର ଆନ୍ସର ହେବ, କୃଷ୍ଣ ଗୋପାଳ ବାଳକମାନଙ୍କ ଗହଣରେ ଧେନୁ ଚରାଇବାକୁ ଯାଇଛନ୍ତି। କ୍ରମଶଃ ଦିନର ବୟ ବୃଦ୍ଧି ସଙ୍ଗେ ସଙ୍ଗେ ସୂର୍ଯ୍ୟ କିରଣର ତାପ ପ୍ରବଳରୁ ପ୍ରବଳତର ହୋଇଛି। ସୂର୍ଯ୍ୟ ତାପ ସହି ନପାରି ସେମାନେ ବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି। ବୃକ୍ଷର ସୁଶଳିତ ଛାୟା ସେମାନଙ୍କୁ ଆମୋଦିତ ଓ ଆନନ୍ଦିତ କରିଛି। ତେଣୁ ଲୀଳାସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷ ପ୍ରତି ତାଙ୍କର ଆନୁଗତ୍ୟ ଜଣାଇଛନ୍ତି। ତାର ଉପକାର ବର୍ଣ୍ଣନାରେ ସେ ଶତମୁଖ ହୋଇ ଉଠିଛନ୍ତି। ଗୋପାଳ ବାଳକମାନଙ୍କ ଆଗରେ ସେ ବୃକ୍ଷର ମହିମା ବଖାଣିଛନ୍ତି। ବୃକ୍ଷ ତାର ସୁଶଳିତ ଛାୟା ପ୍ରଦାନ କରି କ୍ଳାନ୍ତ ବା ପ୍ରାଣୀର ଉପକାର କରିଥାଏ। ନିଜେ ଖରା ସହି ପତ୍ରକୁ ଏଭଳି ସଜାଇ ରଖେ ଯେ ତାର ଛାୟାରେ ବସିଥିବା କ୍ଳାନ୍ତ ମଣିଷର ସବୁକିଛି କ୍ଳାନ୍ତି ଦୂରେଇ ଯାଏ। କେବଳ ଖରା ନୁହେଁ, ସେ ମଧ୍ୟ ବର୍ଷା ଓ ଶୀତ ସହ୍ୟ କରି ପରର ଉପକାର କରିଥାଏ। ପ୍ରାଣୀମାନେ ବୃକ୍ଷର ପତ୍ର ଖାଇ ସେମାନଙ୍କର ଉଦର ପୂରଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆସ କବିତାର ପଦ ପୂରଣ କରିବା। କର ଅଛି କ୍ଷାର ଅଙ୍ଗାର ଭସ୍ମ ଅଠା। ନେକ୍ସଟ ହେଉଛି ଗୃହକୁ ସାଜି ବାଡ଼କଣ୍ଟା। ନେକ୍ସଟ ହେଉଛି ଖ। ଖର ପ୍ରଶ୍ନ ଅଛି, ଧନ୍ୟ ଜୀବନ ଏହାଙ୍କର। ଏହାର ଆନ୍ସର ହେବ ଜୀବିକା ହୁଅନ୍ତି ପ୍ରାଣୀଙ୍କର। ନେକ୍ସଟ ହେଉଛି ଗ। ଗର ପ୍ରଶ୍ନ ଅଛି, ପତ୍ର କୁସୁମ ଫଳ ଛାଇ। ନେକ୍ସଟ ହେଉଛି ଏହାର ଆନ୍ସର ହେବ ମୂଳ ବକଳ ଦାରୁ ଦେଇ। ମୁଁ ଆଉ ଥରେ କହିଦେଉଛି, କ୍ଷାର ଅଙ୍ଗାର ଭସ୍ମ ଅଠା, ଘରକୁ ସାଜି ବାଡ଼ କଣ୍ଟା, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଉଛି 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ଅଛି, ଆସ ସରଳ ଭାଷାରେ ବୁଝାଇ ଲେଖିବା। କରେ ପ୍ରଶ୍ନ ଅଛି, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାର ଆନ୍ସର ହେବ ଏହାଙ୍କ ପ୍ରାୟ ଡଟ୍ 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 ଦେହ ବହି। ସଂଶିତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅର୍ଥାତ୍ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷର ଉପକାରୀ ସ୍ୱଭାବ ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଧେନୁଚାରଣ ଉଦ୍ଦେଶ୍ୟରେ ଜନବସତି ଠାରୁ ଦୂରକୁ ଯାଇଛନ୍ତି। ଧେନୁମାନଙ୍କୁ ଚାରଣ ଭୂମିରେ ଛାଡ଼ିଦେଇ ସେ ସାଥୀମାନଙ୍କ ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା କୌତୁକ କରିଛନ୍ତି। କ୍ରମେ କ୍ରମେ ଦିନ ବଢ଼ି ବଢ଼ି ମଧ୍ୟାହ୍ନ ହୋଇଛି। ସୂର୍ଯ୍ୟ ମୁଣ୍ଡ ଉପରକୁ ଯିବାରୁ ସୂର୍ଯ୍ୟ କିରଣ ଅସହ୍ୟ ହୋଇଛି। ଅସହ୍ୟ କିରଣରୁ ରକ୍ଷା ପାଇବା ପାଇଁ କୃଷ୍ଣ ବୃକ୍ଷର ସୁଶଳିତ ଛାୟା ତଳେ ଆଶ୍ରୟ ନେଉଛନ୍ତି। ଅନ୍ୟ ସଖାମାନଙ୍କୁ ସେହି ଶୀତଳ ସ୍ଥାନକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି। କୃଷ୍ଣ ଥିଲେ ଲୀଳା ସୁନ୍ଦର। ସେ ତାଙ୍କର ମାନବୀୟ ଲୀଳା ସହିତ ପ୍ରଦର୍ଶନ କରିବା ଅବକାଶରେ ସମାଜର ବିଭିନ୍ନ ଦିଗକୁ ବିଚାର ଆଲୋଚନା କରିଛନ୍ତି। ଯେଉଁମାନେ ଉପକାରୀ ସେମାନଙ୍କର ମହତ୍ତ୍ୱ ଗାନ କରିଛନ୍ତି। ବୃକ୍ଷ ସାଧାରଣ ମଣିଷ ବିଚାରରେ ଦେୟ ହେଲେ ହେଁ ସେ ସାଧାରଣ ମହତ୍ତ୍ୱ ବିଚାର କରିଛନ୍ତି। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷତା ବା ବୃକ୍ଷର ମାହାତ୍ମ୍ୟର କଥା ବଖାଣି ବସିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଖ। ଖର ପ୍ରଶ୍ନ ଅଛି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନେ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଏହାର ଆନ୍ସର ହେବ, ଶ୍ରୀକୃଷ୍ଣଙ୍କର ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଧେନୁ ଚରାଇବା ପାଇଁ ଯାଇଛନ୍ତି। ଉପରେ ତୁମେମାନେ ଏହାର ଆନ୍ସର ଲେଖିବ, ମନ ବଚନ ଡଟ୍ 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 ପରୋପକାରେ। କ୍ରମଶଃ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କ କିରଣ ଅସହ୍ୟ ହୋଇଛି। କୃଷ୍ଣ ସାଥୀମାନଙ୍କ ସହିତ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳକୁ ଯାଇଛନ୍ତି। ବୃକ୍ଷର ସୁଶଳିତ ଛାୟାରେ ବସି ଆନନ୍ଦିତ ହୋଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ବୃକ୍ଷର ପ୍ରତ୍ୟେକ ଅଂଶ ଯେ ପ୍ରାଣୀ ଜଗତର ବଞ୍ଚିବାର କାରଣ ହୋଇଥାଏ, ତାହା ସେ ଉଲ୍ଲେଖ କରିଛନ୍ତି। ସେହିପରି ବୃକ୍ଷକୁ ସେ ମଧ୍ୟ ସାଧୁ ଲୋକ ବା ଉତ୍ତମ ଲୋକଙ୍କ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ୍ ଲୋକ, ସେମାନେ ନିଜ ଅପେକ୍ଷା ନିଜର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପାଇଁ ସେମାନେ ଅଧିକ ଚିନ୍ତା ନ କରି ଅନ୍ୟର ମଙ୍ଗଳ ପାଇଁ ଇଚ୍ଛା କରିଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରିନଥାନ୍ତି ସେପରି ନୁହେଁ, ସେମାନେ ମଧ୍ୟ ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ତଳେ ଲିଖିତ ନାମଙ୍କ ମଧ୍ୟରୁ କେଉଁଗୁଡ଼ିକ ଶ୍ରୀକୃଷ୍ଣ ସଖାଙ୍କ ନାମ, ତାହାକୁ ବାଛି ଲେଖିବା। ଏହାର ଆନ୍ସର ହେବ ଭୀମ, ପ୍ରାଂଶୁ, ବଜ୍ରହସ୍ତ। ଏହା ହେଉଛି ଶ୍ରୀକୃଷ୍ଣଙ୍କର। ନେକ୍ସଟ ହେଉଛି 7 ନମ୍ବର। 7 ନମ୍ବରରେ ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଅଛି ଘର୍ମ, ଘର୍ମ ହେଉଛି ଝାଳ। ନେକ୍ସଟ ହେଉଛି ଦାରୁ, ଦାରୁର ଆନ୍ସର ହେବ କାଠ। ନେକ୍ସଟ ହେଉଛି ଦ୍ୟନ୍ତି, ଦ୍ୟନ୍ତିର ଆନ୍ସର ହେବ ଦିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ଗୁରୁଯୁକ୍ତ ତ୍ୱ ହେଉଛି ଗୁରୁତ୍ୱ, ସତଯୁକ୍ତ ତ୍ୱ ହେଉଛି ସତ୍ୱ, ଦୁରୁଯୁକ୍ତ ତ୍ୱ ହେଉଛି ଦୂରତ୍ୱ, ବିଶେଷ ଯୁକ୍ତ ତ୍ୱ ହେଉଛି ବିଶେଷତ୍ୱ, କ୍ଷୁଦ୍ରଯୁକ୍ତ ତ୍ୱ ହେଉଛି କ୍ଷୁଦ୍ରତ୍ୱ, ସ୍ୱଯୁକ୍ତ ତ୍ୱ ହେଉଛି ସତ୍ୱ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। କରେ ଅଛି ମନ ବଚନ ଡ୍ୟାସ୍ କରି ଯେ ହୋଏ ଡ୍ୟାସ୍ ଉପକାରୀ। ଏହାର ଆନ୍ସର ହେବ ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ନେକ୍ସଟ ହେଉଛି ଖ। ଖର ପ୍ରଶ୍ନ ଅଛି, ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଏହାର ଆନ୍ସର ହେବ ଶୀତ ବରଷା ଗରମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। କର ପ୍ରଶ୍ନ ଅଛି, ନିଘାତ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ଏହାର ଆନ୍ସର ହେବ କି ଅର୍ଥ ସ୍ପର୍ଶରେ ଆସିବାରୁ। ନେକ୍ସଟ ହେଉଛି ଲାଗି, ଯେ ଝୁରୁଛି ମୁହିଁ ପୁତ୍ର ଲାଗି, ଏଥିରେ ଲାଗି ହେଉଛି ନିମନ୍ତେ ବା ପାଇଁ। ନେକ୍ସଟ ହେଉଛି ଖ, ମିଳିଲେ ଯମୁନାର ଲାଗେ ସଞ୍ଚିତ ଧନ କର୍ମେ ଲାଗେ। ପ୍ରଥମେ ହେଉଛି ମିଳିଲେ ଯମୁନାର ଲାଗେ, ଏଠାରେ ଲାଗେ ଅର୍ଥ ହେଉଛି ତଟ ଦେଶରେ ବା କୂଳରେ। ସଞ୍ଚିତ ଧନ କର୍ମେ ଲାଗେ, ଏହାର ଲାଗେ ଅର୍ଥ ହେଉଛି ବିନିଯୋଗ ହୋଇଥାଏ ବା ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର ପ୍ରତିଶବ୍ଦ, ଲାଷ୍ଟ କ୍ୱେଶ୍ଚିନ୍। ରବି, ରବିର ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ। ବୃକ୍ଷ, ବୃକ୍ଷର ପ୍ରତିଶବ୍ଦ ହେଉଛି ଗଛ। ପୁଷ୍ପ, ପୁଷ୍ପର ପ୍ରତିଶବ୍ଦ ହେଉଛି ଫୁଲ। ନେକ୍ସଟ ହେଉଛି ପଲ୍ଲବ, ପଲ୍ଲବର ପ୍ରତିଶବ୍ଦ ହେଉଛି ପତ୍ର। ଏହି ବୃକ୍ଷ ମାହାତ୍ମ୍ୟ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିଦେଲେ। ବାକି ରହିଲା next question answer next chapter ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ମଧ୍ୟ ଜଏନ୍ କରିନିଅନ୍ତୁ। ନିଶ୍ଚୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ।